ଦିନ ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ମିଳିଛି ଦାବି ପୂରଣ ନେଇ ପ୍ରତିଶ୍ରୁତି। ଫଳରେ ଆଜିଠୁ ମାର୍କେଟ ଖୋଲିବା ନେଇ 1 ନମ୍ବର ମାର୍କେଟ ସଭାପତି ଗୟାଧର ସ୍ୱାଇଁ କହିଛନ୍ତି। ଗତକାଲି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଏସ୍ସିପି ନିଜେ ଆସି ମାର୍କେଟରେ ସ୍ଥିତି ପରଖିଥିଲେ। ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନ ହେବା ଯାଏ କିଭଳି ଅସ୍ଥାୟୀ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଏବଂ ଭିଡ଼ ନ ହେବ, ସେଥିପାଇଁ ପୋଲିସ ଓ ବିଏମ୍ସି ତଦାରଖ କରିବା ସହିତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ରାସ୍ତା ଉପରେ 3 ଲାଇନ୍ ପାର୍କିଂ ନ ହୋଇ 1 ଲାଇନ୍ ପାର୍କିଂ ହେବ। ଫୁଟପାଥକୁ ବି ଖାଲି କରାଯିବ। ଅସ୍ଥାୟୀ ବ୍ୟବସାୟୀ ଯେଉଁଭଳି ଅଧିକ ଜାଗା ଅକ୍ତିଆର ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। 1 ମାସର ମହଲତ ଦିଆଯାଇଛି, ସେଥିପାଇଁ ଆଉ ସମାଧାନ ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାର୍କେଟ ସଭାପତି କହିଛନ୍ତି।
ରାସ୍ତା ଉପରେ ଆପଣ ଦେଖିଥିବେ, 3 ଲାଇନ୍ ପାର୍କିଂ ହେଉଥିଲା, ରାସ୍ତା ବହୁତ ଜାମ୍ ହେଉଥିଲା। ଯେଉଁ ମଲ୍ଟି ପାର୍କିଂଟା କଲେ, ସେ ମଲ୍ଟି ପାର୍କିଂ ପାଇଁ 1 ନମ୍ବରରୁ 2 ନମ୍ବରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆପଣ ଦେଖିବେ, ସେ କଥା ସେତେବେଳେ ବିଚାର ନ କରିକିରି ବାଇପାସ୍ ରୋଡ଼ ଅଛି ଭାବିକିରି ସେ କରିଥିଲେ। ବାଇପାସ୍ ରୋଡ଼ ଦେଖିବେ, 35 35 70ଟା ପାହାଚ ଅଛି, ଯେଉଁଥିରେ କି ଗୋଟେ ସାଧାରଣ ଲୋକ ଖାଲିରେ ବି ତଳକୁ ଓହ୍ଲେଇକିରି ଏବଂ ସେଠି ଉଠିକିରି ଯାଇପାରିବ ନାହିଁ। ଯଦି ମଲ୍ଟି ପାର୍କିଂରେ ଗାଡ଼ି ରଖିକିରି ଜଣେ ଆସିବେ, ତାହେଲେ ରାଜମହଲ ଛକ ବାଟେ ବୁଲିକିରି ଚାଲି ଚାଲିକି ଆସିବେ, ନହେଲେ ଏଜି ଛକ ବାଟେ ଚାଲି ଚାଲିକି ଆସିବେ। ଜଣେ ଘରୁ ଗାଡ଼ି ଆଣିକିରି ଫେର ଯଦି 1 କିଲୋମିଟର ଚାଲିକିରି ଏପଟେ ବୁଲିକିରି ଆସିବେ, ସେ ବା ମାର୍କେଟିଂ କାହିଁ କରିବାକୁ ଆସିବେ? ପ୍ରତ୍ୟେକ ଜାଗାରେ ତ ମାର୍କେଟ ହେଇଗଲାଣି। ତେଣୁ 1 ନମ୍ବର ମାର୍କେଟରେ ଯେହେତୁ ସ୍ପେଶାଲ କିଛି ମିଳୁଛି, ଲୋକମାନଙ୍କର ଆଗ୍ରହ ଥାଏ ଆସିବା ପାଇଁ। ସେ ଆଗ୍ରହକୁ ପୂରଣ କରିବା ପାଇଁ ଏତେ ବାଟ ଫେର ଚାଲିବେ ଯଦି, ତାହେଲେ ଗାଡ଼ିଟା ଘରୁ କାହିଁକି ଆଣିବେ? ତେଣୁ ବାଇପାସରେ କେବେ ସମ୍ଭବ ନୁହେଁ। ମଝିରେ ବି ରାସ୍ତା ଖୋଲିବା ମଧ୍ୟ ସମ୍ଭବ ନୁହେଁ, ଯେହେତୁ ଏଇଟା ରାଜରାସ୍ତା, ରାଜଭବନ ରାସ୍ତା। ତେଣୁ ସେଥିପାଇଁ ଆମକୁ ବିକଳ୍ପ ପାର୍କିଂ ଦେବା ପାଇଁ ସେମାନେ ଅନୁଭବ କଲେ ଯେ ବିକଳ୍ପ ପାର୍କିଂ ଆମେ କରିବୁ, ନହେଲେ ଅନ୍ୟ ଚିହ୍ନଟ କାହିଁକି କରୁଛନ୍ତି? ଚିହ୍ନଟ କରିବାର କାରଣ ଯେ ଅନ୍ୟତ୍ର ପାର୍କିଂ କରିବା ପାଇଁ ସେମାନେ ବାଧ୍ୟ ହେବେ। ତେଣୁ ପାର୍କିଂ ଯେଉଁ ପରମାନେଣ୍ଟ କରିବା ପାଇଁ ଯେଉଁ ସୁବିଧାଟା, ସେଇଟା ଦେବା ପର୍ଯ୍ୟନ୍ତ ରାସ୍ତାରେ ତ ଆଉ ପାର୍କିଂ 3 ଲାଇନ୍ ହେଉଥିଲା, ହେବନି। ଗୋଟିଏ ଲାଇନ୍ କମ୍ ସେ କମ୍ କରିବା ପାଇଁ ଆମର ସହମତି ହେଇଛି। ସେ ଯେଉଁ ଲାଲ ଟ୍ରାକ୍ଟା ଅଛି, ସେ ଟ୍ରାକ୍ ଏବଂ ଫୁଟପାଥ ୟାକୁ ମିଶେଇକିରି କିଛି ବାଇକ୍ ବର୍ତ୍ତମାନ ଟେମ୍ପୋରାରୀ ରହିବ। ପରମାନେଣ୍ଟ ପାର୍କିଂ ଯେଉଁ ରାସ୍ତା ହାଟ ଚାରିପଟ ଆପଣଙ୍କର ଉଚ୍ଛେଦ କରିବେ ବା କ୍ଲିୟର କରିବେ ରୋଡ଼ ଗୁଡ଼ା, ତା ପଛପଟ କିଛି ଜାଗା ସଫା କରିକିରି ସେମାନେ ପାର୍କିଂର ବ୍ୟବସ୍ଥା କରିବେ। ଏଇଟା ହେଇଛି। ଏବଂ ନୂଆ ହାଟ ପ୍ରକଳ୍ପ ପାଇଁ ମଧ୍ୟ ଖୁବ୍ ଶୀଘ୍ର ତା ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ଗାଇଡ଼ଲାଇନ୍ ଦେଇଥିଲୁ, ଯିଏ ଡିପାର୍ଟମେଣ୍ଟ ଦେଲାବେଳେ ଯେଉଁ 84 ମସିହାରେ ହ୍ୟାଣ୍ଡଓଭର କଲାପରେ ଯେଉଁ ଦେଇଥିଲେ, ହେଭି ଭେହିକିଲ୍ ଆସିପାରିବ ନାହିଁ ମାର୍କେଟ ଭିତରକୁ, କୌଣସି ହୋଲସେଲ୍ ସେଠି ବିଜନେସ୍ ହେଇପାରିବ ନାହିଁ, ସେ କଥା ଗୁଡ଼ା ଯେଉଁଗୁଡ଼ା ଥିଲା, ନର୍ଥ ସାଇଡ୍ ଗେଟ୍ ଓପନ୍ କରିବେ ନାହିଁ, ଏସବୁ କଥାକୁ କହିଲେ ଯାହା କଡ଼ାକଡ଼ି ଭାବରେ ସରକାର ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ। ଏ କଥା ପ୍ରତିଶ୍ରୁତି ଦେବା ପରେ ଆମର କାଲି ସହମତି ହେଇଥିଲା ଏବଂ ନିଜେ ଆସିଥିଲେ ଆଡ଼ିସନାଲ କମିଶନର। ଭିଜିଟ୍ କଲା ପରେ ଆମେ ଘୋଷଣା କରିଥିଲୁ, ଜନସାଧାରଣ ସ୍ୱାର୍ଥ ପାଇଁ ହାଟ ବର୍ତ୍ତମାନ ଖୋଲା ରହୁ, ଆମେ ଏକ ମାସ ପରେ ତାପରେ ଫର୍ଦର ନିଷ୍ପତ୍ତି ନେବୁ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଦେଖିବା।